ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ହେଉଛି ମଙ୍ଗଳବାର। ସକାଳୁ ସକାଳୁ ଉଠିଲା ବେଳକୁ ହେଉଛି ଜୋରଦାରିଆ ବର୍ଷା। ବର୍ଷା ପାଣିରେ ଖେଳିବାକୁ ମୋତେ ବହୁତ ଭଲ ଲାଗେ। ଆଜି ହେଉଛି ଏକାଦଶୀ, ତ ସେଥିପାଇଁ ସକାଳୁ ସକାଳୁ ବନା ହେଉଛି ମୋ ଜେଜେମା ପାଇଁ ରୁଟି। ଆମ ଘରେ ସବୁବେଳେ କିଛି ଜଣ ଭେଜ୍ ଖାଆନ୍ତି, କିଛି ଜଣ ନନଭେଜ୍ ଖାଆନ୍ତି। ତ ପ୍ରାୟ ଟାଇମ୍ ଦୁଇଟା ଯାକ ଜିନିଷ ହିଁ ହୁଏ, ଭେଜ୍ ବି ହୁଏ, ନନଭେଜ୍ ବି ହୁଏ। ଆଜି ତ ଏକାଦଶୀ, ଜେଜେମା ପାଇଁ ରୁଟି ହେଉଛି। ଆଉ ସକାଳୁ ସକାଳୁ ଆମେ ଖାଇବା ପାଇଁ ହେଇଥିଲା ମଟର ତରକାରୀ। ଭେଜ୍ କାମ ସରିବା ପରେ ନନଭେଜ୍ ଆଇଟମ୍ ଯାହା ବି ହଉ ବନା ହେବ। ପୁଣି ଷ୍ଟାର୍ଟ ହେଇଗଲା ଜୋରଦାର ସେ ବର୍ଷା ସହିତ ପବନ। ମାଛ ବସରେ ଲୁଣ ହଳଦୀ ଗୋଳେଇକି ମୁଁ ଆଗରୁ ରଖିଥିଲି। ଏବେ ମାଛ ଭାଜି ସାରିବା ପରେ ମୁଁ କଡ଼େଇରେ ଆଉ ତେଲ ନ ପକାଇକି ବସ ଆଉ ଅନ୍ତକୁ ପକାଇ ଦେଇଛି। ତାପରେ ମୁଁ ପିଆଜ ପକାଇଛି, କାହିଁକିନା ସେଇ ସବୁ ଜିନିଷରୁ ତେଲ ବାହାରେ, ସେଥିରେ ତେଲ ଏତେ ପକାଇବା କିଛି ଦରକାର ହିଁ ନାହିଁ। ତାପରେ ମୁଁ ତା ଦେହରେ ଟମାଟୋ ଆଡ଼୍ କରିଛି। ଭଲ ଭାବେ ଭାଜି ହେଇସାରିବା ପରେ ତେଲ ଗୁଡ଼ା ଛାଡ଼ିଯିବ କଡ଼େଇରୁ, ତ ସେତେବେଳେ ଜାଣିବେ ଯେ ଏଇଟା ହେଇସାରିଲାଣି ବୋଲି, ସେବେ ବାହାର କରିଦେବେ। ଏଇଟା ବହୁତ ଟେଷ୍ଟି ହେଇଥାଏ ଆଉ ମୋର ମୋ ଭାଇର ବହୁତ ଫେଭରେଟ୍ ଏଇଟା। ଯେବେ ବି ଆସେ ଆମ ଘରକୁ ମାଛ, ସେତେବେଳେ ଆମେ ଏମିତି କରୁ ଏଇଟାକୁ। ଯଦି କେବେ ଆପଣ ଏଇ ରେସିପିକୁ ଟ୍ରାଏ କରୁଛନ୍ତି, ତ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବେ କମେଣ୍ଟ ସେକ୍ସନରେ। ପୁଣି ଥରେ ଷ୍ଟାର୍ଟ ହେଇଗଲା ବର୍ଷା, ଯେଉଁଟାକି ଏବେ ଡେଲି ଡେଲି 2-3 ଦିନ ହେଲାଣି ଚାଲିଛି। 10 ମିନିଟ୍ ଖରା ହେଉଛି, 10 ମିନିଟ୍ ବର୍ଷା ହେଉଛି, ସେଇଟା ବି ପୁଣି ଜୋରଦାରିଆ ବର୍ଷା। ଇଏ ମହାଶୟଙ୍କୁ ଦେଖନ୍ତୁ, ଇଏ ଏତେ ସରୁ ଜାଗାରେ ପଳେଇ ଆସିଛନ୍ତି ଉପରକୁ। ଇଏ ନା ଆମ ଘରେ ଯେତେ ବି ଜନ୍ତାରେ ମୂଷା ପଡ଼େ, ଖାଇ ଖାଇକି ହୃଷ୍ଟପୁଷ୍ଟ ପୁରା ହେଇଯାଇଛି। ଜନ୍ତାରେ ଯେତେବେଳେ ବି ମୂଷା ପଡ଼େ, ମୁଁ ୟାକୁ ଡାକିକି ଦିଏ। ସେଥିପାଇଁ ଇଏ ମୁଁ ଯେତେବେଳେ ବି ଘରୁ ବାହାରେ ବାଡ଼ି ପଟକୁ, ତ ସେତେବେଳେ ସବୁବେଳେ ଭାବେ କି ମୁଁ ବୋଧେ ମୂଷା ନେଇକି ଯାଉଛି, ୟାକୁ ଦେବି। ସେଥିପାଇଁ ଖାଲି ପାଖରେ, ମାନେ ଖାଲି ଏପଟ ସେପଟ ଏପଟ ସେପଟ ହେବ। ଏଇଟା ହେଉଛି ମୋର ସବୁଠୁ ପସନ୍ଦିଦାର କାମ ଦ୍ୱିପହରର। ସେଇ ଟାଇମ୍ରେ ଡେ ଲାଇଟ୍ରେ ମୁଁ ସିଲେଇ କରିବାକୁ ଭଲ ପାଏ। 10-15 ମିନିଟ୍ ବର୍ଷା ହେଉଛି, ତାପରେ ପୁଣି ଛାଡ଼ି ଯାଉଛି, ପୁଣି ବର୍ଷା ହେଉଛି, ତ ଏମିତି ଚାଲିଛି। ଇଭିନିଂରେ ମୁଁ ଆଜି କିଛି ଖାଇନଥିଲି। ମୋତେ ରାତିରେ ଖାଇବାକୁ ବିଲକୁଲ ବି ପସନ୍ଦ ନୁହଁ। ମୋତେ ଯେତେ ବି ସମସ୍ତେ ଡାକନ୍ତି, ମୁଁ ଖାଏନି ରାତିରେ। କେବେ କେମିତି ଖାଇଦିଏ ରାତିରେ, ନଚେତ୍ ମୁଁ ରାତିରେ ଖାଇବାକୁ ବିଲକୁଲ ବି ଭଲ ପାଏନି। ଇଏ ହେଉଛି ମୋ ପୁତୁରା। ତ ଇଏ ସନ୍ଧ୍ୟା 8ଟା ପରେ ହିଁ ମୋ ପାଖକୁ ଆସେ ଆଉ ଆମ ଘରେ କିଛି ଟାଇମ୍ ରୁହେ। ତ ସେଇ କିଛି ଟାଇମ୍ର ରହିବା ଭିତରେ ଏଇସବୁ ଜିନିଷ ହେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ତାକୁ ଭଲ ଲାଗେ ମୋ ବଟଲ୍ ଗୁଡ଼ାକରେ ଖେଳିବାକୁ, ଆଉ ତାକୁ ସବୁଠୁ ବେଶୀ ପସନ୍ଦ ଏଇଟା ହ୍ୱାଇଟ୍ ବାଲା ବଟଲ୍, ଯେଉଁଟା ସେ ଏବେ ଧରିଲା ସେଇଟା। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।